ଫିଟନେସ। ତେବେ ଆପଣମାନେ କ'ଣ ଗୋରା ହେବାକୁ ଚାହୁଁଛନ୍ତି କି? ଯଦି ଆପଣମାନେ ଗୋରା ହେବାକୁ ଚାହୁଁଛନ୍ତି ଆଉ ଏଥିପାଇଁ ଆପଣ ବହୁତ ହି ବ୍ୟୁଟି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ତେବେ ତା ପରିବର୍ତ୍ତେ ଆପଣ ଘରର ଜିନିଷରେ ବି ଗୋରା ହେଇପାରିବେ। ତେବେ ଆଜିର ଏହି ଘରୋଇ ଉପଚାରରେ ଆମେ ଆପଣମାନଙ୍କୁ କହିବୁ, ଘରେ ଥିବା ବା ଘରର ଦୁଇଟି ଜିନିଷରେ 2 ମିନିଟ୍ରେ ହିଁ ଆପଣମାନେ କେମିତି ଗୋରା ହେଇପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ସୁନ୍ଦର ଏବଂ ଉଜ୍ଜଳ ତ୍ୱଚା ପାଇବାକୁ ଚାହାନ୍ତି। ଏଥିପାଇଁ ବିଭିନ୍ନ କେମିକାଲ୍ସ ମଧ୍ୟ ୟୁଜ୍ କରିଥାନ୍ତି, ବ୍ୟୁଟି ପ୍ରଡକ୍ଟସ୍ ହେଉ, ବ୍ୟୁଟି ପାର୍ଲରରେ ମଧ୍ୟ ପଇସା ଖର୍ଚ୍ଚ କରିଥାନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି ଘରର ଜିନିଷରେ ବି ଆମର ଏମିତି କିଛି ଗୁଣ ରହିଛି ଯାହାକି ଆପଣମାନଙ୍କୁ ସୁନ୍ଦର ତ୍ୱଚା ଦେଇପାରିବ? ତେବେ ଏଠାରେ ମୁଁ ଦୁଇଟି ଜିନିଷ ନେଇଛି। ଦୁଇଟି ଜିନିଷ ଆମର ପ୍ରତ୍ୟେକ ଘରେ ଆଭେଲେବୁଲ୍ ବା ଉପଲବ୍ଧ ଥାଏ। ଏଇଟା ହେଉଛି ଆମର ବେସନ ଆଉ ଏଇଟା ହେଉଛି ଆମର ଦହି। ଏହି ଦୁଇଟି ଜିନିଷରେ ରହିଛି ଆପଣଙ୍କର ଏତେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍। ଦୁଇଟି ଜିନିଷରେ ଏବଂ 2 ମିନିଟ୍ରେ ହିଁ ଆପଣମାନେ ଗ୍ଲୋଇଂ ଆଉ ସୁନ୍ଦର ତ୍ୱଚା ପାଇପାରିବେ। ତେବେ ପ୍ରଥମେ ଆପଣମାନେ କିଛି ଦହି ନିଅନ୍ତୁ। ଏଠାରେ ମୁଁ ପାଖାପାଖି 2ରୁ 3 ଚାମଚ ଦହି ନେଇଛି ଆଉ ଏହି ଦହି ଆମକୁ ଏଠାରେ ଦରକାର। ଫ୍ରେଣ୍ଡସ୍, ଦହି ଆପଣମାନଙ୍କ ସ୍କିନ୍କୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଏଥିରେ ରହିଥାଏ ଲାକ୍ଟିକ୍ ଏସିଡ୍, ଯାହାକି ମୁଖ୍ୟତଃ କ୍ଷୀରରେ ରହିଥାଏ ଆମର ଲାକ୍ଟିକ୍ ଏସିଡ୍ ଏବଂ ଆମର ଲେମ୍ବୁରେ ରହିଥାଏ ସାଇଟ୍ରିକ୍ ଏସିଡ୍। ତେବେ ଫ୍ରେଣ୍ଡସ୍, ଦହିରେ ଆମର ମୁଖ୍ୟତଃ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ସୁନ୍ଦର କରିବାରେ ସାହାଯ୍ୟ କରିବ ଆଉ ସ୍କିନ୍କୁ ଠିକ୍ସେ ଆମର ମୁଖ୍ୟତଃ ଭିଟାମିନ୍ସ ମଧ୍ୟ ଏଥିରେ ରହିଥାଏ, ଯାହାକି ଆମ ସ୍କିନ୍କୁ ବହୁତ ହି ଗ୍ଲୋ ଦେବାର ବା ଉଜ୍ଜଳ କରିବାରେ ସାହାଯ୍ୟ କରିବ। ତେବେ ଏଠାରେ ମୁଁ 2 ଚାମଚ ବେସନ ଏଇ ଦହିରେ ଆଡ଼୍ କରିବି ଆଉ ଏହାକୁ ଆମେ ଭଲସେ ମିକ୍ସ କରିବା। ଦୁଇଟି ଜିନିଷକୁ ଆପଣମାନେ ଭଲସେ ମିକ୍ସ କରନ୍ତୁ। ତେବେ ଦେଖିପାରୁଥିବେ, ଏମିତି ବେସନଟା ଆମର ବବଲ୍ସ ବା ଗୋଟେ ଗୋଟେ ବିଣ୍ଡା ଟାଇପ୍ର ହେଇଯାଉଛି। ଏହାକୁ ଆମେ ଭଲସେ ମିକ୍ସ କରିବା, ଯେମିତିକି ପୁରା ଭଲସେ ଦହିରେ ମିକ୍ସ ହେଇଯିବ ଆମର ବେସନ। ଫ୍ରେଣ୍ଡସ୍, ଆଗକାଳରେ ମଧ୍ୟ ଏହିପରି ଭାବରେ ଲୋକମାନେ ସ୍କିନ୍ର କେୟାର ନେଉଥିଲେ, ସ୍କିନ୍ର ଯତ୍ନ ନେଉଥିଲେ। ରାଣୀ ମହାରାଣୀମାନେ ମଧ୍ୟ ଏହିପରି ଭାବରେ ଘରର ଉପଚାର ମାଧ୍ୟମରେ ସେମାନେ ସୁନ୍ଦର ତ୍ୱଚା ପାଇପାରୁଥିଲେ ଆଉ ବାହାରର ବ୍ୟୁଟି ପ୍ରଡକ୍ଟ ଆମକୁ କିଛି ବି ଦରକାର ପଡ଼ିବ ନାହିଁ। ତେବେ ଏହିପରି ଦୁଇଟି ଜିନିଷ ଆପଣମାନେ ଭଲସେ ମିକ୍ସ କରିନିଅନ୍ତୁ ଆଉ ଏହାକୁ ଆପଣ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଏହାକୁ ଆପଣମାନେ ଏହିପରି ଭାବରେ ଭଲସେ ସ୍କ୍ରବ୍ କରନ୍ତୁ। ଫେସ୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିସାରିବା ପରେ ଆପଣ ଗୋଟେ ମିନିଟ୍ ପରେ ଏହାକୁ ଏହିପରି ଭାବରେ ଭଲସେ ଲେୟର୍ ଲଗାଇ ଦିଅନ୍ତୁ ଆଉ ମୋଟା ଲେୟରରେ ଆପଣମାନେ ଫେସ୍ରେ ଏହାକୁ ଆପ୍ଲାଏ କରନ୍ତୁ। ତାପରେ ଆପଣଙ୍କ ଫେସ୍ ଟିକେ ଶୁଖିଗଲା ପରେ ଆପଣ ଏହାକୁ ଧୋଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାକୁ ଯେତେବେଳେ ଶୁଖିଯିବ, ସେତେବେଳେ ଆପଣମାନେ ଏହାକୁ ଭଲସେ ଏମିତି ଘଷିକି ଛଡ଼େଇ ନେବେ ଏବଂ ତାପରେ ଆପଣ ଫେସ୍କୁ ଧୋଇ ନିଅନ୍ତୁ। ଏହାକୁ ଲଗାଇବା ଫଳରେ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ହି ଭଲ ଉଜ୍ଜଳ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ସ୍କିନ୍ ମଧ୍ୟ ଆପଣ ଯଦି ଶ୍ୟାମଳ ବର୍ଣ୍ଣ ଯାହାକୁ ଆମେ କହିଥାଏ, ଆପଣଙ୍କ କଲର୍ ଟିକେ ଆପଣଙ୍କର କମ୍ ଅଛି, ତେବେ ଆପଣମାନେ ଏହାକୁ ୟୁଜ୍ କରିବା ଫଳରେ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବା ସହିତ ଗ୍ଲୋ ମଧ୍ୟ କରିବ। ଏହାକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏହା ଆପଣଙ୍କୁ କେତେ ମାତ୍ରାରେ ଲାଭ ଦେଇଛି। ଆଉ ଏହାକୁ ଆପଣମାନଙ୍କୁ ସପ୍ତାହକୁ ଦୁଇଥର କରିବାକୁ ହେବ। ସପ୍ତାହକୁ ଦୁଇଥର କରିବା ଫଳରେ ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣ କଣ୍ଟିନ୍ୟୁ ଏହାକୁ 6ରୁ 7 ଥର କରିବା ଫଳରେ ଆପଣମାନେ ରେଜଲ୍ଟ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଥିରେ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟସ୍ ଆସିବନି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ବ୍ୟୁଟି ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.